ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାଠାରୁ ମାତ୍ର 500 ମିଟର ଦୂର 49 ନମ୍ବର ଜାତୀୟ ରାଜପଥ ଉପରେ ଏକ ଲୁହାପଥର ବୋଝେଇ ଟ୍ରେଲର ଓ କଣ୍ଟେନର ପରସ୍ପର ମଧ୍ୟରେ ଧକ୍କା ହେବାରୁ କଣ୍ଟେନରର ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଟ୍ରଲର ଡ୍ରାଇଭର ଷ୍ଟିଅରିଂରେ ଚାପି ହୋଇ ରହିଯାଇଥିବା ବେଳେ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ଝାରପୋଖରିଆ ପୁଲିସ ଓ ଅଗ୍ନିଶମ ବିଭାଗଙ୍କ ସହାୟତାରେ ଚାପି ହୋଇ ରହିଯାଇଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିବା ପରେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଟ୍ରଲର ଡ୍ରାଇଭରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଘଟଣାସ୍ଥଳରେ ପୁଲିସ ଏହି ଦୁର୍ଘଟଣାର ତଦନ୍ତ ଜାରି ରଖିଛନ୍ତି।
चलो, जल्दी निकालो, चलो भाई। हाँ, पैर नहीं देखना है आपको, पैर नहीं देखना है। कुछ नहीं हुआ है तो ठीक हो जाना है आपको। निश्चित रहिए, हाँ?
आराम से, आराम से।
पूरा उठ जाएगा। आराम से।
ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆରୁ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।